ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଆନୁକୂଲ୍ୟରେ ସୁକାନ୍ତ ମଲ୍ଲିକଙ୍କ ପ୍ରଚେଷ୍ଟାରେ ରାଜକନିକା ବ୍ଲକ ପରିସରରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାର ସଭାପତିତ୍ୱ କରିଥିଲେ ନିରାକର ମହାରଣା। ମୁଖ୍ୟ ଅତିଥି ଭାବେ ରାଜକନିକା ବ୍ଲକ ବିଡିଓ ସମ୍ମାନୀୟ ରବିନାରାୟଣ ଆଚାର୍ଯ୍ୟ, ସମ୍ମାନୀୟ ଅତିଥି ଚେୟାରମ୍ୟାନଙ୍କ ପ୍ରତିନିଧି ପ୍ରଦୀପ ରାଉତ, ଭାଇସ୍ ଚେୟାରମ୍ୟାନ ତନ୍ମୟରଞ୍ଜନ ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ପ୍ରତାପ ବେହେରା, ଜିଲ୍ଲା ପରିଷଦ ଅମିତା ସାହୁ, ଜିଲ୍ଲା ପରିଷଦ ପ୍ରଶାନ୍ତ ଦାସ, ମୁଖ୍ୟ ବକ୍ତା ଜିଲ୍ଲା ସଭାପତି ଫକୀର ବେହେରା, ଜିଲ୍ଲା ସମ୍ପାଦକ ଅଲେଖ ନାୟକ, ଅଫିସ କାର୍ଯ୍ୟନିର୍ବାହୀ ଚୈତନ୍ୟ ପ୍ରସାଦ ଦାସ, ବ୍ଲକ ସଭାନେତ୍ରୀ କନକଲତା ସାମଲ, ବ୍ଲକ ସମ୍ପାଦିକା ରୀତାଞ୍ଜଳି ନାଥ, ବ୍ଲକ ଉପଦେଷ୍ଟା ବିଦ୍ୟୁତ ଭୂଷଣ ବେଉରିଆ, ଜିଲ୍ଲା କାର୍ଯ୍ୟକାରୀ କମିଟିର ଉପଦେଷ୍ଟା ଅକ୍ଷୟ ଲେଙ୍କା, ଜିଲ୍ଲା କାର୍ଯ୍ୟକାରୀ କମିଟିର ସଦସ୍ୟ ପଦ୍ମନାଭ ଦାସ ଓ ତରୁଣ ରଞ୍ଜନ ପ୍ରଧାନ, ଜିଲ୍ଲା ମୁଖ୍ୟ ଉପଦେଷ୍ଟା ନିରଞ୍ଜନ ନାୟକ, ଡେରାବିଶ ବ୍ଲକ ମୁଖ୍ୟ ଉପଦେଷ୍ଟା ଶିବପ୍ରସାଦ ସାହୁ, ମିଡିଆ ସେଲ୍ ସନ୍ତୋଷ ପୁଥାଳଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡେରାବିଶ ବ୍ଲକ ସଂଯୋଜିକା ମମତା ସେଠୀ, ବିପିନ ଭଦ୍ର ଓ ରାଜକନିକା ବ୍ଲକର 29 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା ହୋଇଥିବା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଭଲ ପାଇବା ଓ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚେଷ୍ଟାରେ ଏସିଆ ମହାଦେଶର ସର୍ବବୃହତ୍ ଆସେସନ ନିପ୍ପନ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରେ ସ୍ଥାପନ ହେବାକୁ ଯାଉଥିବାରୁ କେନ୍ଦ୍ରାପଡ଼ାବାସୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଏଣୁ କେନ୍ଦ୍ରାପଡ଼ାର ବେକାର ଯୁବକ ଯୁବତୀ, ଶ୍ରମିକମାନେ ବାହାରକୁ ଦାଦନ ଖଟିବାକୁ ନଯାଇ ନିଜ ଭିଟା ମାଟିରେ ରହି ଉକ୍ତ କମ୍ପାନୀରେ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ ବୈଷୟିକ ଡିଗ୍ରୀଧାରୀ ଯୁବକ ଯୁବତୀମାନଙ୍କୁ ନିଜ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ କିପରି ଭାବରେ 100% ନିଯୁକ୍ତି ପାଇବେ ଓ କେନ୍ଦ୍ରାପଡ଼ାର ବେକାରୀ ସମସ୍ୟା ଦୂରୀଭୂତ ହେବ, ଏହା ସଂଗଠନର ମୁଖ୍ୟ ଲକ୍ଷ୍ୟ ଓ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା। ରାଜକନିକା ବ୍ଲକର ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ନୂତନ ସଭାପତି ଭାବେ ଶ୍ରୀଯୁକ୍ତ ସୁକାନ୍ତ ମଲ୍ଲିକଙ୍କ ନାମ ଘୋଷଣା କରାଯାଇଥିଲା ଓ ସଂଗଠନ ପ୍ରତି ତାଙ୍କର ନିଷ୍ଠାପର କାର୍ଯ୍ୟ ଦକ୍ଷତା ପାଇଁ ତାଙ୍କୁ ଜିଲ୍ଲା କମିଟି ତରଫରୁ ଅଭିବାଦନ ଓ ପ୍ରଶଂସା କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ସଭାପତିଙ୍କ ଅନୁମତି କ୍ରମେ ଶ୍ରୀଯୁକ୍ତ ତରୁଣ ରଞ୍ଜନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗର ଘୋଷଣା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।